ହାଏ ଫ୍ରେଣ୍ଡ, ମୁଁ ଆଜି ତୁମକୁ ଶିଖେଇବି କିପରି ଭାବରେ ତୁମେ ପ୍ରେରଣା ସ୍କଲାର୍ଶିପ୍ ଯଦି ID password, login ID password ତୁମେ ଭୁଲି ଯାଇଥିବ କିମ୍ବା ତୁମ କତିରେ ହଜିଯାଇଥିବ, ତାହେଲେ କେମିତି ତୁମେ ରିକଭରି ଆଉ ଫରଗେଟ୍ ତାକୁ କରିପାରିବ, ତୁମେ ସେଇଟା ଶିଖେଇବି। ତୁମେ ତାକୁ ନିଜ ମୋବାଇଲ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ରେ ବି ସେଇଟା କରିପାରିବ, ଜାଣିପାରିବ ତୁମ ପାସୱାର୍ଡ଼। ଆସନ୍ତୁ ଦେଖିବେ କିପରି ହେଇପାରୁଛି। ପ୍ରଥମେ ନେଟ୍ ଅନ୍ କରିବେ ଆପଣ, ଗୁଗୁଲ୍ ସର୍ଚ୍ଚିଂ କରିବେ --prerana_scholarship, preranascholarship.com। ତାପରେ ହୋମ୍ ପେଜ୍କୁ କ୍ଲିକ୍ କରିବେ, ଲେଖାଯିବ ST development. Click ପରେ ସେଟା ହୋମ୍ ପେଜ୍ ଶୋ କରିବ। ଶୋ କଲା ପରେ register student login option show କରୁଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବ, ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ମାଗିବ। ତ ଯେହେତୁ ତୁମେ ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଭୁଲି ଯାଇଥିବେ କି ହଜି ଯାଇଥିବ, ନଥିବ, ତେଣୁ ତୁମେ ରିକଭରି your password ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତୁମର ଯେକୌଣସି କାଷ୍ଟ, SC କିମ୍ବା ST, OBC, SEBC ଯାହା ଥିବ, ଏଠି କ୍ଲିକ୍ ସିଲେକ୍ସନ୍ କରି କ୍ଲିକ୍ କରିବେ। OBC ସାରିଲା ପରେ ତୁମର ନେମ୍ ମାରିବ। ନେମ୍ର ପୁରା ନେମ୍ ମାରିବନି, ଧର ତୁମର ଫାଷ୍ଟ ନେମ୍ଟା ମାରିବ। ଧର ମୋ ଶଶିକାନ୍ତ ବେହୁରିଆ, ଖାଲି ଶଶିକାନ୍ତ ହିଁ ମରାଯିବ। ଏସ୍ ବଡ଼ ଅକ୍ଷର ତୁମେ ମାରିବ SSANT। ତାର ମିଡ଼ିଲ୍ ନେମ୍ କି ଲାଷ୍ଟ ନେମ୍ ଲଗେଇବ ନାହିଁ। ତୁମ ଡେଟ୍ ଅଫ୍ ବାର୍ଥ ମାରିବ, ତୁମର 10th certificate ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେ ଡେଟ୍ ଅଫ୍ ବାର୍ଥ ତୁମେ ମାରିବ। ଏନିଥିଙ୍ଗ ତୁମେ ଯାହା ଥିବ ସେଇଆ ମାରିବ। ମାରିବ। ମାରିସାରିଲା ପରେ ତୁମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତୁମର ରେଜିଷ୍ଟର ମୋବାଇଲ ନମ୍ବର। ତୁମେ ଫାଷ୍ଟ ଇୟର୍ରେ ନ୍ୟୁ ରେଜିଷ୍ଟ୍ରେସନ୍ କଲାପରେ ପ୍ରେରଣା ସ୍କଲାର୍ଶିପ୍ ଯେଉଁ ମୋବାଇଲ ନମ୍ବରଟା ତୁମେ ଦେଇଥିବ, ତାକୁ ତୁମେ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ମୋବାଇଲ ନମ୍ବର ଜାଣିଥିବ ତ, ଯଦି ଜାଣିନଥିବ ତାହେଲେ ତୁମର ଆସିନପାରେ। ସେ ମୋବାଇଲ ନମ୍ବର ତୁମେ ଏଠି ମାରିବାକୁ ପଡ଼ିବ। ଏନିଥିଙ୍ଗ, ଯେକୌଣସି ତୁମର ମୋବାଇଲ ନଥିବ, ସେଇଟା ମାରିବ। ମାରିଲ, ମାରିସାରିଲା ପରେ ଯେଉଁ ଇମେଲ୍ ID ଅପସନ୍ରେ ଏନି ମେଲ୍ ID ମାରିପାର, ଯେକୌଣସି ମେଲ୍ ID ମାରିପାର, କିଛି ଅସୁବିଧା ନାହିଁ। ଯେକୌଣସି ମେଲ୍ ID ଏଠି ମାରିପାର। ମାରି ସାରିଲା ପରେ ମାରିଦେବ ରିସେଟ୍ ପାସୱାର୍ଡ଼। ରିସେଟ୍ ପାସୱାର୍ଡ଼ ମାରିସାରିଲା ପରେ ସେ ଅଟୋମେଟିକାଲି ତୁମର ପାସୱାର୍ଡ଼ କିଛି ଶୋ କରିବ। ଶୋ କଲା ପରେ ତୁମେ ତାକୁ ନୋଟ୍ କରିପାରିବ। ନୋଟ୍ କରିକି ତୁମ ମୋବାଇଲରେ ହେଉ କି ସିଷ୍ଟମରେ, ମୁଁ ଆଜିକାଲି ସିଷ୍ଟମରେ ହିଁ ତୁମର କି ମୋବାଇଲରେ ହେଉ, ତୁମେ ହେଉଛି ତାକୁ ଲଗ୍ଇନ୍ କରିକି ତୁମେ ଦେଖିପାରିବ, ତୁମେ ରିନ୍ୟୁଆଲ୍ ବି କରିପାରିବ, ରିନ୍ୟୁଆଲ୍ ବି କରିପାରିବ। ଲଗ୍ଇନ୍ ଆଇଡ଼ିକୁ ଟିପିକି ରଖିଦେବ, ଯାହାଦ୍ୱାରା କି ଆର ନେକ୍ସଟ ଇୟର୍କୁ ବି ତୁମେ ଜାଣି ରିନ୍ୟୁଆଲ୍ କରିପାରିବ। ଏହିପରି ଭାବରେ ତୁମ ପ୍ରେରଣା ସ୍କଲାରସିପ୍ର ପାସୱାର୍ଡ଼ ରିକଭରି ହେଇପାରିବ।